ଅଦଳବଦଳ। ଆଇପିଏସ୍ ସ୍ତରରେ ବଡ଼ଧରଣର ଅଦଳବଦଳ ହୋଇଛି। ବଦଳିଲେ କଟକ ଭୁବନେଶ୍ୱର ପୋଲିସ କମିଶନର ସଞ୍ଜୀବ ପଣ୍ଡା। ସଞ୍ଜୀବ ପଣ୍ଡା ହେଲେ ଏଡିଜି ଟ୍ରେନିଂ ଓ ବିପିଏସ୍ପିଏ ନିର୍ଦ୍ଦେଶକ। ସୁରେଶ ଦେବଦତ୍ତ ସିଂ ହୋଇଛନ୍ତି ନୂଆ ପୋଲିସ କମିଶନର। ଏକେ ରୟ ହେଲେ ଜେଲ୍ ବିଭାଗ ଡିଜି। ଦେବଦତ୍ତ ସିଂ ହୋଇଛନ୍ତି ନୂଆ ପୋଲିସ କମିଶନର। ଏକେ ରୟ ହେଲେ ଜେଲ୍ ବିଭାଗ ଡିଜି। ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ହୋଇଛନ୍ତି ଏଡିଜିପି ଆଧୁନିକୀକରଣ। ଏସ୍ ଏମ୍ ନବଭାଣେ ହୋଇଛନ୍ତି ପ୍ରିଣ୍ଟିଂ, ଷ୍ଟେସନାରୀ ଓ ପବ୍ଲିକେସନ ନିର୍ଦ୍ଦେଶକ। ସନ୍ତୋଷ ବାଲା ହୋଇଛନ୍ତି ଏସ୍ସିଆରବି ଓ ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶକ। ଅରୁଣ ବୋଥ୍ରା ହୋଇଛନ୍ତି ଏଡିଜିପି ରେଳବାଇ ଓ ଉପକୂଳ ସୁରକ୍ଷା। ଦୟାଲ ଗଙ୍ଗୱାର ହୋଇଛନ୍ତି ଏଡିଜିପି ମୁଖ୍ୟାଳୟ। ଏସ୍ ସାଇନ୍ ହୋଇଛନ୍ତି ଆଇଜିପି ସିଏଡବ୍ଲ୍ୟୁ ଓ ସିଡବ୍ଲ୍ୟୁ। ସେହିପରି ଜୟନାରାୟଣ ପଙ୍କଜ ହେଲେ ଆଇଜିପି ଅପରେସନ। ଅନୁପ ସାହୁ ହୋଇଛନ୍ତି ଆଇଜିପି ଟ୍ରେନିଂ ବିପିଏସ୍ପିଏ। ସାର୍ଥକ ଷଡ଼ଙ୍ଗୀଙ୍କୁ ଦକ୍ଷିଣାଞ୍ଚଳ ଡିଆଇଜି କରାଯାଇଛି। ନୀତିଶ ଶେଖର ହୋଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ଉମାଶଙ୍କର ଦାସଙ୍କୁ ଅତିରିକ୍ତ ପୋଲିସ କମିଶନର କରାଯାଇଛି। ପ୍ରକାଶ ଆର୍ ହୋଇଛନ୍ତି କ୍ରାଇମବ୍ରାଞ୍ଚ ଅଫିସର। ବିଜୟ ରାୟ ହୋଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି। ଚରଣ ସିଂ ମୀନା ହୋଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି। ପାରୁଲ ଗୁପ୍ତା ହୋଇଛନ୍ତି ଡିଆଇଜି କମ୍ପ୍ୟୁଟର। ସେହିପରି ଏସ୍ପି ସ୍ତରରେ ମଧ୍ୟ ଅଦଳବଦଳ କରିଛନ୍ତି ସରକାର। ପୁରୀ ଏସ୍ପି ପିନାକ ମିଶ୍ର ହେଲେ ଭୁବନେଶ୍ୱର ଡିସିପି। ମଦକର ସନ୍ଦୀପ ସମ୍ପତ ହେଲେ ଭଦ୍ରକ ଏସିପି। ଅନୁପ ଜେମ୍ସ ହେଲେ ଭିଜିଲାନ୍ସ ଏସ୍ପି। ରାହୁଲ ପିଆର ହେଲେ ଭିଜିଲାନ୍ସ ଏସ୍ପି। ଗଞ୍ଜାମ ଏସ୍ପି ଜଗମୋହନ ମୀନା ହେଲେ କଟକ ଅନୁଗୁଳ ଏସ୍ପି। ଶ୍ରବଣ ବିବେକ ଏମ୍କୁ ବ୍ରହ୍ମପୁର ଏସ୍ପି ଭାବେ ବଦଳି କରାଯାଇଛି। ଭିନୀତ ଅଗ୍ରୱାଲଙ୍କୁ ପୁରୀ ଏସ୍ପି ଭାବେ ବଦଳ କରାଯାଇଛି। ବରୁଣ ଗୁଣ୍ଟଲିପାରଙ୍କୁ ମୟୂରଭଞ୍ଜ ଏସ୍ପି ଭାବେ ବଦଳି କରାଯାଇଛି। ସାଗରିକା ନାଥଙ୍କୁ ଖୋର୍ଦ୍ଧା ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। ସ୍ୱାତୀ ଏସ୍ କୁମାରଙ୍କୁ ରାୟଗଡ଼ା ଏସ୍ପି ଭାବେ ବଦଳି କରାଯାଇଥିବା ବେଳେ ଏସ୍ ସୁଶ୍ରୀଙ୍କୁ ନୟାଗଡ଼ ଏସ୍ପି ଭାବେ ବଦଳି କରାଯାଇଛି। ନିତେଶ ୱାଧିୱାନଙ୍କୁ ରାଉରକେଲା ଏସ୍ପି ଭାବେ ବଦଳି କରାଯାଇଥିବା ବେଳେ ରାୟ ପ୍ରସାଦଙ୍କୁ ବାଲେଶ୍ୱର ଏସ୍ପି, ନାଗରାଜ ଦେବରକୁଣ୍ଡାଙ୍କୁ ବୌଦ୍ଧ ଏସ୍ପି, ଶୁଭେନ୍ଦୁ ପାତ୍ରଙ୍କୁ ଗଞ୍ଜାମ ଏସ୍ପି, ଅଭିନବ ସୋନଙ୍କୁ ଢେଙ୍କାନାଳ ଏସ୍ପି ଭାବେ ବଦଳ କରାଯାଇଛି। ସେହିପରି ରୋହିତ ବର୍ମାଙ୍କୁ କୋରାପୁଟ ଏସ୍ପି ଭାବେ ବଦଳ କରାଯାଇଥିବା ବେଳେ ୟଶ ପ୍ରତାପ ସିମରାଲଙ୍କୁ ଯାଜପୁର ଏସ୍ପି, ହରିଶ ବିଶିଙ୍କୁ କନ୍ଧମାଳ, ଅନିଲ ମିଶ୍ରଙ୍କୁ ଦେବଗଡ଼, ରାୟ ପ୍ରସାଦ ସାହୁଙ୍କୁ ସୋନପୁର, ଭବାନୀ ଶଙ୍କର ଉଗ୍ରତାରାଙ୍କୁ ଜଗତସିଂହପୁର, ମିହିର ପଣ୍ଡାଙ୍କୁ ନବରଙ୍ଗପୁର ଓ ଜିତେନ୍ଦ୍ର ପଣ୍ଡାଙ୍କୁ ଗଜପତି ଏସ୍ପି ଭାବେ ବଦଳ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।